ନମସ୍କାର, ମୁଁ ପୂର୍ଣ୍ଣଚନ୍ଦ୍ର ସାହୁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି ଆଜିର ଭୁବନ ଅଞ୍ଚଳରେ ଢେଙ୍କାନାଳ ଜିଲ୍ଲାର ସର୍ବାଧିକ ବର୍ଷା 145 ମିଲିମିଟର ହୋଇଥିବାର ସରକାରୀ ରେକର୍ଡ଼ କହୁଛି। ଏହି ବର୍ଷା ଯୋଗୁଁ ବର୍ତ୍ତମାନ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ମଧ୍ୟରେ ପାଣି ଜମି ରହିଛି। ଫଳରେ ଗତକାଲି ରାତି 2ଟା ଠାରୁ ବିଦ୍ୟୁତ ସରବରାହ ବନ୍ଦ ରହିଛି। ଏ ସମ୍ପର୍କରେ ଜେଇଙ୍କି ପଚାରିବାରେ ସେ କୁହନ୍ତି, ସବଷ୍ଟେସନକୁ ପାଣି ଲାଗିଗଲା, ତେଣୁ ସର୍ଟ ସର୍କିଟ୍ ହେବ ଏବଂ ସମସ୍ତେ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିବେ, ସେଥିପାଇଁ ଆମେ ବିଦ୍ୟୁତ କାଟିବାକୁ ବାଧ୍ୟ ହେଉଛୁ। ତେବେ ଏଇ ଯେଉଁ ପାଣି ଆଗରୁ ଯାଉଥିଲା, ଏବେ କାହିଁକି ଯାଉନି, ଏ ସମ୍ପର୍କରେ ଜାଣିବାକୁ ପାଇଲୁ ଯେ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଚତୁଃପାର୍ଶ୍ୱରେ ନାଲି ମାଟି ବିଛାଯାଇଛି। ଫଳରେ ଲକ୍ଷାଧିକ ଟଙ୍କାରେ ହୋଇଥିବା ଡ୍ରେନ୍ ପୋତା ପଡ଼ିଛି। ଆଉ ଏହି ଡ୍ରେନ୍କୁ ଟାଟା ପାୱାର କମ୍ପାନୀର କର୍ମଚାରୀମାନେ ଜେସିବି ଲଗାଇ ଭାଙ୍ଗୁଛନ୍ତି। ଡ୍ରେନ୍ ଭାଙ୍ଗିବା ଫଳରେ ଯତ୍କିଞ୍ଚିତ ପାଣି ନିଷ୍କାସିତ ହୋଇଛି। ତେବେ 8 ଘଣ୍ଟା 9 ଘଣ୍ଟା ଧରି ବିଦ୍ୟୁତ ସରବରାହ ବନ୍ଦ ରହିଛି ଏବଂ କେତେବେଳେ ବିଦ୍ୟୁତ ଆସିବ ତାହା ମଧ୍ୟ ସଠିକ୍ ଭାବରେ କର୍ମଚାରୀମାନେ କହିପାରୁନାହାନ୍ତି। ଏଥିପାଇଁ ଦାୟୀ କିଏ?